ପାଲଟିଛି ଡ୍ରଗ୍ସ କାରବାରର ହବ୍। କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ହେବା ପରେ ବି ବ୍ରେକ୍ ଲାଗୁନି ନିଶା କାରବାରରେ। ଆଉ ବିଶେଷ କରି ଏବେ ଅପରାଧୀଙ୍କ ମୁଖ୍ୟସ୍ଥଳ ପାଲଟିଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଏବେ ଅପରାଧର ହବ୍ ପାଲଟିଥିବା ବେଳେ ପ୍ରତିଦିନ ହତ୍ୟା, ଲୁଟ, ନିଶା କାରବାର ନେଇ ଖବର ସାମ୍ନାକୁ ଆସୁଛି। ତେବେ ଯାହାର କବଳରେ ଏବେ ପାଠ ପଢୁଆ ଯୁବପିଢ଼ି। ସହରର ଗଳିକନ୍ଦିରେ ବିକ୍ରି ହେବାରେ ଲାଗିଛି ଧଳାଜହର। ସେପଟେ ନିଶା କବଳରେ ପଡ଼ି ଜଘନ୍ୟ ଅପରାଧ ଘଟାଇବାକୁ ମଧ୍ୟ ପଛାଉନାହାନ୍ତି ଯୁବପିଢ଼ି, ଯାହା ଆଗାମୀ ଭବିଷ୍ୟତ ପାଇଁ ବଡ଼ ବିପଦ ହୋଇପାରେ। ସମୟ ସହିତ ନିଶା କାରବାର କାୟା ବିସ୍ତାର କରୁଥିବା ବେଳେ ଟଙ୍କା ପାଇଁ ବ୍ରାଉନ ସୁଗାର ବେପାର କରୁଛନ୍ତି ଡିପ୍ଲୋମା ଛାତ୍ର। ଭୁବନେଶ୍ୱର ବରମୁଣ୍ଡାରୁ ବ୍ରାଉନ ସୁଗାର ସହ ଗିରଫ ହେଲେ ଜିଡବ୍ଲ୍ୟୁସିରେ ପ୍ରୋଜେକ୍ଟ କୋଅର୍ଡିନେଟର ଭାବେ କାମ କରୁଥିବା ପ୍ରୀତମ ସାହୁ। ଗତକାଲି ବାଲେଶ୍ୱରରୁ ଭୁବନେଶ୍ୱର ବ୍ରାଉନ ସୁଗାର ଆସୁଥିବା ଖବର ମିଳିଥିଲା। ଖବର ପାଇବା ପରେ ଚଢ଼ାଉ କରିଥିଲା ପୁଲିସ। ଦୁଇ ଜଣ ଯୁବକଙ୍କ ଠାରୁ ବ୍ରାଉନ ସୁଗାର ଜବତ କରିଛି ପୁଲିସ। ପ୍ରୀତମ କୁମାର ସାହୁଙ୍କ ଠାରୁ 11 ଗ୍ରାମ ଓ ସନ୍ତୋଷ କୁମାର ସ୍ୱାଇଁଙ୍କ ପାଖରୁ 9 ଗ୍ରାମ ବ୍ରାଉନ ସୁଗାର ମିଳିଥିବା ପୁଲିସ ସୂଚନା ଦେଇଛି ଏବଂ କିଛି ବ୍ରାଉନ ସୁଗାର ବିକ୍ରି କରିଦେଇଥିବା ସୂଚନା ଦେଇଛି ପୁଲିସ। ତେବେ ସନ୍ତୋଷ ଜଣେ ଫାଷ୍ଟଫୁଡ ବ୍ୟବସାୟୀ ହୋଇଥିବା ବେଳେ ପ୍ରୀତମ ମଧ୍ୟ 40,000 ଟଙ୍କାରୁ ଅଧିକ ଦରମା ପାଉଥିଲେ। ତେବେ ଅଧିକ ଟଙ୍କା ପାଇଁ ସେ ବ୍ରାଉନ ସୁଗାର ବେପାର କରୁଥିବା ପୁଲିସ ସୂଚନା ଦେଇଛି।
ତ ଗତକାଲି ସକାଳୁ ମାନେ 7ଟା 8ଟା ବେଳ ଆମର ଖଣ୍ଡଗିରି ଆଇଆଇସିଙ୍କୁ ଗୋଟେ ଖବର ମିଳିଲା ଯେ କିଛି ବ୍ରାଉନ ସୁଗାର ବାଲେଶ୍ୱର ଆଡ଼ୁ ଟ୍ରାନ୍ସପୋର୍ଟ ହେଇକି ଆସୁଛି, ଯେଉଁଟାକି ବରମୁଣ୍ଡା ଖଣ୍ଡଗିରି ଦେଇକି ସେମାନେ ଯିବେ ଏବଂ ସେମାନେ ଏଇ ଭୁବନେଶ୍ୱରରେ ସେଇଟାକୁ ସେଲ୍ କରିବେ ବୋଲି। ତେଣୁ ଏଇ ଖବର ପାଇବା କ୍ଷଣି ଆମର ଖଣ୍ଡଗିରି ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ବନେଇଲେ ଏବଂ ତାଙ୍କୁ ପ୍ରପର ଡାଇରେକ୍ସନ୍ ଦେଇ ତାଙ୍କୁ ପଠେଇଲେ। ଆମର ଯେଉଁ ରମାମଣି ପେଟ୍ରୋଲ ପମ୍ପ ଅଛି, ଆମେ ସେଇଟାକୁ ପଠାଗଲା ତାଙ୍କୁ ଏବଂ ସେମାନେ ଇନଫର୍ମେସନ୍ ଅନୁସାରେ ଅପେକ୍ଷା କରି ରହିଲେ କେତେବେଳେ ସେମାନେ ନେଇ ବ୍ରାଉନ ସୁଗାର ନେଇକି ଆସୁଛନ୍ତି, ତାଙ୍କର କେମିତି କେଉଁଥିରେ ଆସୁଛନ୍ତି ଆଉ କେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ସେଇଟା ବି ଆମକୁ ଖବର ଥିଲା। ତେଣୁ ସେଇ ହିସାବରେ ଆମର ଷ୍ଟାଫ୍ ଟିମ୍ ପୁରା ଜଗିକି ରହିଥିଲେ। ପ୍ରାୟ 10ଟା ଖଣ୍ଡ ବେଳେ ସକାଳେ କାଲି ସେଇ ଦୁଇ ଜଣ ପିଲାଙ୍କୁ ସେଇଠି ପହଞ୍ଚିବାରେ, ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିବାରେ ଏମାନେ ପାଇଥିଲେ। ତାପରେ ତାଙ୍କୁ ଅଟକା ଯାଇଥିଲା ଏବଂ ଅଟକାଇ ତାଙ୍କୁ ପଚରାପଚରି କରିବାରୁ ଆମେ ଜାଣିପାରିଲୁ ଯେ ଠିକ୍ ଇନଫର୍ମେସନ୍ ଅନୁସାରେ ଏମାନଙ୍କ ପାଖରେ ପକେଟରେ ବ୍ରାଉନ ସୁଗାର ଅଛି ବୋଲିକି ସେମାନେ ବି ମାନିଲେ। ତ ଆମର ପାରାଫର୍ନିଆ ଅନୁସାରେ ଜିଓଙ୍କୁ ଡାକି, ଯେଉଁଟା ଗେଜେଟେଡ୍ ଅଫିସର ଡକାଗଲା। ତାପରେ ତାଙ୍କର ସବୁ ଅନୁଧ୍ୟାନ କଲା ପରେ ଦୁଇ ଜଣଙ୍କ ପକେଟରୁ ଅଲଗା ଅଲଗା ଭାବରେ ବାହାରିଲା, ବ୍ରାଉନ ସୁଗାର ବାହାରିଲା ଜରି ପ୍ୟାକ୍ରେ। ପଚରା ପଚରି କରିବାରେ ସେମାନେ ଜଣେ କହିଲେ ଯେ ସେ ହେଉଛନ୍ତି ପ୍ରୀତମ କୁମାର ସାହୁ ଓରଫ ବାବୁ, ଯିଏକି ଯାହାର ଘର ବରମୁଣ୍ଡା। ଆଉ ଜଣେ ଅଛନ୍ତି ସନ୍ତୋଷ କୁମାର ସ୍ୱାଇଁ ଓରଫ ଟୁଲୁ, ତାଙ୍କ ଘର ବି ସେଇ ବରମୁଣ୍ଡାରେ। ସେମାନେ ମାନିଲେ ଏବଂ ମାନିଲା ପରେ ସେମାନଙ୍କୁ ଆମେ ଯେତେବେଳେ ଚେକ୍ କଲୁ, ତାଙ୍କର ପର୍ସନାଲ ସର୍ଚ୍ଚ କଲୁ, ତାଙ୍କ ପର୍ସନାଲ ସର୍ଚ୍ଚ କରିବା ପରେ ପ୍ରୀତମ ଠାରୁ ବ୍ରାଉନ ସୁଗାର 11.09 ଗ୍ରାମର ବ୍ରାଉନ ସୁଗାର ବାହାରିଲା ଏବଂ ତାଙ୍କ ପାଖରେ 1500 ଟଙ୍କା ବାହାରିଲା। ତାପରେ ଆଉ ଜଣେ ଯିଏ ଅଛନ୍ତି, ଆକ୍ୟୁଜ୍ ଯିଏ ଅଛନ୍ତି ସନ୍ତୋଷ ସ୍ୱାଇଁ ଓରଫ ଟୁଲୁ, ତାଙ୍କ ପକେଟରୁ 9.20 ଗ୍ରାମର ବ୍ରାଉନ ସୁଗାର ଏବଂ 1700 ଟଙ୍କା ବାହାରିଲା। ତ ଯୋଉଟାକି ସେମାନେ ଅଲରେଡି ଆସିକି ଏଇଟା ବିକି ଦେଇଛନ୍ତି, କିଛି ବିକିକି ବି ସେଇଟା ପଇସା ଅଲରେଡି କଲେକ୍ସନ କରିଦେଇଛନ୍ତି। ତାପରେ ଆମେ ତାଙ୍କଠାରୁ ଏଇ ଜିନିଷ ସିଜ୍ କଲୁ। ଟୋଟାଲ 20.29 ଗ୍ରାମ ବ୍ରାଉନ ସୁଗାର, 3200 ଟଙ୍କା ତାଙ୍କଠାରୁ ସିଜ୍ କରାଗଲା। ତାଙ୍କୁ ଯେତେବେଳେ ଆମେ ପୁଣି ଇଣ୍ଟରୋଗେସନ କଲୁ, ସେମାନେ ଜଣାପଡ଼ିଲା ଯେ ଅଛନ୍ତି ପ୍ରୀତମ ସାହୁ ଓରଫ ବାବୁ, ସେ ଆମର project coordinator GWD department, ground water ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଭାବରେ ସେ କାମ କରୁଛନ୍ତି। ଦରମା ବି ପାଉଛନ୍ତି, 40-45 ହଜାର ଦରମା ପାଉଛନ୍ତି। ତା ସହିତ ଏ ଲୋଭାନ୍ୱିତ ହୋଇ ଏ ବ୍ୟବସାୟ ମଧ୍ୟ କରୁଛନ୍ତି ବୋଲିକି ସେ ଆଡମିଟ୍ କରିଛନ୍ତି। ଏବଂ ଆଉ ଯିଏ ଅଛନ୍ତି, ସେ ଫାଷ୍ଟଫୁଡ ଦୋକାନ କରୁଛନ୍ତି ସନ୍ତୋଷ, ସେଇ ଆମର ନୀଳକଣ୍ଠେଶ୍ୱର ମନ୍ଦିର ନୂଆ ରୋଡ ଯେଉଁଠି ଅଛି, ସେ ଫାଷ୍ଟଫୁଡ ଦୋକାନ କରୁଛନ୍ତି। ଇଏ ଗୋଟେ ତାଙ୍କର ସାଇଡ୍ ବିଜନେସ୍ ବୋଲି ସେମାନେ ଆଡମିଟ୍ କରିଛନ୍ତି ଏବଂ ସେମାନେ ଏଇଟାକୁ ବାଲେଶ୍ୱର ଆଡ଼ୁ ଏମାନେ ପ୍ରୋକ୍ୟୋର କରୁଛନ୍ତି ବୋଲିକି ସ୍ୱୀକାର କରିଛନ୍ତି ଏବଂ ଆମକୁ କିଛି କ୍ଲୁ ମଧ୍ୟ ଦେଇଛନ୍ତି, ଯଦିଓ ସ୍ପେସିଫିକ୍ କ୍ଲୁ ନାହିଁ। ଆମେ ସେ ଦିଗରେ ଆମର ଇନଭେଷ୍ଟିଗେସନକୁ ଜାରି ରଖିଛୁ। ଆଉ ଯୋଉଠି ସୋର୍ସ ହେଉଛି, ସୋର୍ସ ଯିଏ ସପ୍ଲାଏ କରୁଛି, ଆମେ ତାଙ୍କୁ ଇନ୍ ଫ୍ୟୁଚର ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ତାଙ୍କୁ ଆପ୍ରେହେଣ୍ଡ କରିବୁ। ଇଏ ଅଛନ୍ତି ଯେ ଆପଣଙ୍କର ପ୍ରୀତମ କୁମାର ସାହୁ, ସେ ଡିପ୍ଲୋମା ଇଞ୍ଜିନିୟର ଅଛନ୍ତି, ମାନେ ତାଙ୍କର କ୍ୱାଲିଫିକେସନ ଡିପ୍ଲୋମା ଇଞ୍ଜିନିୟର କଲା ପରେ ଯୋଉ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ହିସାବରେ ସେ ବର୍ତ୍ତମାନ ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି ଆମର ground water development, ଯୋଉଟା ତାଙ୍କ ଅଫିସ ଅଛି ଡେଲ୍ଟା ସ୍କୋୟାର ଆମର GWC। ମୁଁ ଏଇଟା ଇଏ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆହୁରି ବି କହି ରଖେ, ଏଇ ଯୋଉ ବ୍ରାଉନ ସୁଗାର ଆମେ ଧରୁଛୁ, ଏଇଟା ଆଜିର ନୁହେଁ। ଆମ କମିଶନର ସାର୍, DCP ସାର୍ଙ୍କର ଡାଇରେକ୍ସନରେ ଆମେ ଗୋଟେ ଆମର କଣ୍ଟିନ୍ୟୁ ପ୍ରୋଗ୍ରାମ ରଖିଛୁ। ଏଇ ଯୋଉ ନିଶା ନିବାରଣ, ନିଶା ଖାଆନ୍ତୁ ବା ନିଶା ବେପାର କରନ୍ତୁ, ଆମେ କଣ୍ଟିନ୍ୟୁ କରିଛୁ। ଏଇ ବର୍ଷ ଇଟସେଲ୍ଫ ଆମର ଖଣ୍ଡଗିରି ଥାନାରେ ହିଁ ଟୋଟାଲ 4ଟା ବ୍ରାଉନ ସୁଗାର କେସ୍ ହେଲାଣି, ଯୋଉଟାକି ଟୋଟାଲ 50 ଗ୍ରାମ, ଆପାତତଃ 50 ଗ୍ରାମର ବ୍ରାଉନ ସୁଗାର ଆମେ ଧରି ସାରିଲୁଣି। ଆମେ ଏଇଟା ଜାରି ରଖିଛୁ ଯେ ନିଶା କେମିତି ଆମ କମିଶନରେଟରୁ ଆମେ ରୁଟ୍ ଆଉଟ୍ କରିବୁ ବୋଲିକି ଆମ ଇଏ ଦିଗରେ ଆମେ ଟୋଟାଲ ଜାରି ରଖିଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଯୋଉ କୋଉଠି ସୋର୍ସ ହଉଛି, କୋଉଠୁ ସପ୍ଲାଏ ହଉଛୁ, ସେ ସପ୍ଲାଏ ଚେନ୍ଟାକୁ ଆମେ ମଧ୍ୟ ରୁଟ୍ ଆଉଟ୍ କରିବୁ ବୋଲି ଚେଷ୍ଟା କରିଛୁ। ତ ଆମର ଗତ 15 ତାରିଖରେ ଆମର ଯୋଉ ଏଇଠି ଖଣ୍ଡଗିରିରେ ଅଛନ୍ତି ପ୍ରକୃତି ବିହାରରେ ଜଣେ ହାଡ଼ିବନ୍ଧୁ ବେହେରା ବୋଲିକି ଯେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ, ସେ ତାଙ୍କର ନୂଆ ଘର ଗୋଟେ ପ୍ରକୃତି ବିହାରରେ କରୁଥିଲେ। ସେଇ ଘର ତିଆରିରେ ଦୁଇ ଜଣ ପିଲା, ମାନସ ଚିନାରା ଓରଫ ପ୍ରଦୀପ ଆଉ ଜଣେ ବୈଷ୍ଣବ ଓଝା ଓରଫ ସୁମନ, ଏ ଦି ଜଣ ପ୍ରାୟ ମାସେ ଦେଢ଼ ମାସ ହେଲାଣି ତାଙ୍କ ଘରେ କାମ କରୁଥିଲେ, ସେଇଠି ରହୁଥିଲେ। ତ ତାଙ୍କର ନଲେଜ ଏଇ ବେହେରାବାବୁ କୋଉଠି ରଖୁଛନ୍ତି ପଇସା ପତ୍ର, ଜୁଏଲାରିଜ ଆଉ ଭ୍ୟାଲୁଏବୁଲ୍ସ, ସେ ମଧ୍ୟ ତାଙ୍କର ନଲେଜରେ ଥିଲା। ଗତ 15 ତାରିଖ ଦିନ ସନ୍ଧ୍ୟାବେଳେ ଏଇ ଦି ଜଣ କାମ କରୁଥିଲା ସମୟରେ ସ୍ୱାମୀ ସ୍ତ୍ରୀ କହିଲେ ତାଙ୍କୁ ଯେ ତମେ କାମ କରୁଥାଅ, ଆମେ ଟିକେ ମନ୍ଦିର ପାଖରୁ ଆସୁଛୁ, ଘଣ୍ଟେରେ ଫେରୁଛୁ। ତ ଏହାର ସୁଯୋଗ ନେଇ ସେ ଦୁଇ ଜଣ ଏବଂ ତାଙ୍କର ଆଉ ଦୁଇ ଜଣ ସହଯୋଗୀ, ଯିଏ ପଦ୍ମଲୋଚନ ମଲ୍ଲିକ କି ଆଉ ଜଣେ ଅଛନ୍ତି ଅଧୀର ଓଝା, ସେ ତାଙ୍କୁ ଡାକି ତାଙ୍କର ପ୍ଲାନ୍ ଅନୁସାରେ ତାଙ୍କ ଘରୁ ପ୍ରାୟ 40 ଲକ୍ଷ ଟଙ୍କା ଆଉ ଦୁଇ ହଳ ଇୟରିଂ ନେଇ ଫେରାର ମାରିଥିଲେ। ଯେତେବେଳେ ସେ ଫେରିଥିଲେ, ମନ୍ଦିରରୁ ଫେରିଥିଲେ, ହଠାତ୍ ଦେଖିଲେ ଯେ ତାଙ୍କର କବାଟ ଖୋଲା ଅଛି ଆଉ ଇଏ ଯିଏ କାମ କରୁଥିଲେ ସେମାନେ ନାହାନ୍ତି। ତ ସେମାନେ ଦେଖିଲା ବେଳକୁ ତାଙ୍କ କବୋର୍ଡରେ ଯୋଉଟା 10,000 ଟଙ୍କା ଥିଲା, ସେ 10,000 ଟଙ୍କା ନାହିଁ। ଏବଂ ସେ ଆଉ ଅନ୍ୟ କଥା ଚିନ୍ତା ନ କରି ସେମାନେ ପଳେଇ ଆସିଛନ୍ତି ଥାନାକୁ। ଥାନାରେ 10,000 ଟଙ୍କା ଚୋରି ହେଇଯାଇଛି ବୋଲି ଦେଇଥିଲେ। କିନ୍ତୁ ଏ ଚୋରମାନେ ତାଙ୍କର ଗଡରେଜକୁ ଖୋଲି, ଚାବି ଥିଲା, ଚାବି ବି ଜାଣିଥିଲେ ସେମାନେ, ତାଙ୍କ ଗଡରେଜ ଖୋଲି, ତାଙ୍କର ଯୋଉ ତାଲା ପଡ଼ିଥିଲା ସେ ଝରକା ଭାଙ୍ଗି ଗଡରେଜ ଖୋଲି ସେଠୁ 40 ଲକ୍ଷ ଟଙ୍କା ନେଇଯାଇଥିଲେ। ଯିଏକି କମ୍ପ୍ଲେନାଣ୍ଟ ରାତିରେ ଜାଣିବା ପରେ ତା ପରଦିନ ସକାଳ ଆସିକି ରିପୋର୍ଟ କରିଥିଲେ, ତ ବହୁତ ବ୍ୟତିବ୍ୟସ୍ତ ହେଇଥିଲେ। ତେଣୁ ଆମର IIC Khandagiri police ଷ୍ଟେସନରେ ଗୋଟେ ଏତେ ବଡ଼ ଆମାଉଣ୍ଟର ଯାଇଥିବାରୁ ଗୋଟେ ଟିମ୍ ବି ବନେଇଲେ ଏବଂ ପୂଜା ଚାଲିଥିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଅଫିସରକୁ ପଠେଇ, ଗୋଟେ ଟିମ୍ ପଠେଇ ଚାରିଆଡ଼କୁ ଏହାର ଖୋଜା ଖବର କରିଥିଲେ। ଏବଂ ଶେଷରେ କଟକରେ ପ୍ରଥମେ ଆମେ ମାନସ ଚିନାରାକୁ ଆମେ ପାଇଥିଲୁ, ଯେହେତୁ ସେ କଟକ ନୂଆସାହି, ବିଡ଼ାନାସୀ ନୂଆସାହିରେ ରହୁଥିଲେ, ଆମେ ପାଇଥିଲୁ ଏବଂ ତାଙ୍କୁ ତାଙ୍କର ଶ୍ୱଶୁର ଘର ଚଣ୍ଡିଖୋଲ ଆଡ଼େ ବି ନିଆହେଇଥିଲା ଏବଂ ଅନ୍ୟମାନଙ୍କୁ ତାଙ୍କ ଦ୍ୱାରା ଜରିଆରେ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିବା ପରେ ଇଣ୍ଟରେଷ୍ଟିଂଲି ସେମାନେ ତାଙ୍କ ଭିତରେ ଯୋଉ ଏ ବୁଟିଟାକୁ ବାଣ୍ଟ କରିଥିଲେ, ଡିଷ୍ଟ୍ରିବ୍ୟୁଟ କରିଥିଲେ, ତାଙ୍କ ଭିତରୁ ଜଣେ 10 ଲକ୍ଷ ଗୋଟେ ଫିକ୍ସ ଡିପୋଜିଟ୍ ବି ପୋଷ୍ଟ ଅଫିସରେ ମାରି ଦେଇଛନ୍ତି। ତ ଆମେ ଅଦ୍ୟାବଧି 26 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ କରିଥିଲୁ ଏବଂ ଜବତ କରି କମ୍ପ୍ଲେନାଣ୍ଟକୁ ଆମେ ଇମିଡିଏଟଲି ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ 10 ଲକ୍ଷ ଟଙ୍କା ଯୋଉଟା ଫିକ୍ସଡ ମରା ହେଇଛି, ଯେ ଆକ୍ୟୁଜ ଅଧୀର ଓଝା ଯେ ତାଙ୍କ ଭାଗଟାକୁ ସେ ଫିକ୍ସ ଡିପୋଜିଟ୍ କରିଛନ୍ତି, ଆମେ ଅଲରେଡି ପୋଷ୍ଟ ଅଫିସକି ଲେଖିଛୁ ଏବଂ ତାକୁ ଫ୍ରିଜ୍ କରିଦେଇଛୁ। ଆଉ ପ୍ରୋସିଜରାଲ ସରିଲେ ଆମେ ତାଙ୍କୁ ବି ରିକଭରି କରି ଆଣିକି ଜିମା ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।